ପିଲାମାନେ, ଆମେ ଆଭରେଜ୍ ଆଉ ହାରାହାରି ଉପରେ ଅଙ୍କ ସବୁ ଚାପ୍ଟର ସରିଗଲା ଆମର। ଏବେ ଆମେ ନେକ୍ସଟ ଚାପ୍ଟର ପଢ଼ିବା ପ୍ରଫିଟ୍ ଲସ୍, ଲାଭ ଓ କ୍ଷତି। ଲାଭ ଓ କ୍ଷତି ଆମେ କ୍ଲାସ୍ ଆଜି ପଢ଼ିବା। କେଉଁଠୁ ଷ୍ଟାର୍ଟ କରିବା? ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ଯେମିତି ଯେଉଁ ପିଲାମାନେ କିଛି ବି ନ ଜାଣିଥିବେ ଲାଭ କ୍ଷତି, ପ୍ରଫିଟ୍ ଓ ଲସ୍ ବିଷୟରେ, ଯେମିତି ଏ ଭିଡ଼ିଓକୁ ଦେଖିଲେ ସେ ପୁରା ବୁଝିପାରିବେ। ତ ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ସବୁ ଆସୁଛି, ପୁରା ସେତିକି ପର୍ଯ୍ୟନ୍ତ, ପୁରା ହାଇ ଲେଭେଲ୍, ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯିବା। ଲାଭ ଓ କ୍ଷତି ମାନେ, ମନେକର ଗୋଟେ ଜିନିଷକୁ ତୁମେ 500 ଟଙ୍କାରେ କିଣିଲ। ଯେଉଁ କିଣନ୍ତି ଆମେ ସେଇଟାକୁ କ'ଣ କହନ୍ତି? କ୍ରୟ ମୂଲ୍ୟ। ଯେତିକି ଟଙ୍କାରେ ଆମେ କିଣନ୍ତି, ସେଇଟା ହେଲା ଆମର କ'ଣ? କ୍ରୟ ମୂଲ୍ୟ। ଜିନିଷକୁ ଆମେ ଯେତିକି ଟଙ୍କାରେ କିଣନ୍ତି, ତାକୁ କ୍ରୟ ମୂଲ୍ୟ କହନ୍ତି। ଇଂଲିଶରେ ତାକୁ କଷ୍ଟ ପ୍ରାଇସ୍ କହନ୍ତି। କ'ଣ କହନ୍ତି? କଷ୍ଟ ପ୍ରାଇସ୍, ଯାହାକୁ ଆମେ ସର୍ଟରେ CP ବୋଲି ଲେଖିବା। ଯେଉଁ ଜିନିଷକୁ ଆମେ ଯେତିକି ଟଙ୍କାରେ ବିକ୍ରି କରନ୍ତି, ତାକୁ ଆମେ ବିକ୍ରି ମୂଲ୍ୟ କହନ୍ତି। ବିକ୍ରି ମୂଲ୍ୟ, ଯାହାକୁ ଆମେ ସେଲିଂ ପ୍ରାଇସ୍ କହନ୍ତି। କି ପ୍ରାଇସ୍? ସେଲିଂ ପ୍ରାଇସ୍, ଯାହାକୁ ଆମେ ସର୍ଟରେ SP ବୋଲି କହିବା। ସର୍ଟରେ କ୍ରୟ ମୂଲ୍ୟ ହେଲା CP, ବିକ୍ରି ମୂଲ୍ୟକୁ ଆମେ SP କହିବା। ପୁରା ଆମେ ବେସିକ୍ରୁ ପଢ଼ି ପଢ଼ିବା, ସବୁ ଫର୍ମୁଲା ବି ଦେଖିବା। ତାପରେ ଆମେ କୋଶ୍ଚେନ୍ ବି ସବୁ ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚେନ୍ ଆସୁଛି, ସେ କୋଶ୍ଚେନ୍ ବି ଆମେ ସଲ୍ଭ କରିବା। ଯେମିତି ଯିଏ ବି ଭାବିକି ଚାଲିବା, ଯେମିତି ଯିଏ ବି ଜମା ନ ଜାଣିଛି, ସେ ଯେମିତି ଭିଡ଼ିଓକୁ ଦେଖିଲେ ପୁରା ବୁଝିପାରିବ। ଓକେ, ଲାଭ ଓ କ୍ଷତି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ, କ୍ରୟ ମୂଲ୍ୟ ହେଲା ଆମର ସର୍ଟରେ CP, ବିକ୍ରି ମୂଲ୍ୟ ହେଲା ଆମର SP। ଲାଭ କେତେବେଳେ ହୁଏ ଆମର? ଯେତେବେଳେ ତୁମେ ଗୋଟେ ଜିନିଷକୁ 500 ଟଙ୍କାରେ କିଣିଲ, ମନେକର ତାଠୁ ଅଧିକା ଟଙ୍କାରେ ବିକିଲ, ତାହେଲେ ସେତେବେଳେ ଆମର କ'ଣ ହେବ? ଲାଭ। ଯଦି ଆମେ ଅଧିକା ଟଙ୍କାରେ କିଣିବା, କମ୍ ଟଙ୍କାରେ ବିକିବା, ତାହେଲେ ଆମର କ'ଣ ହେବ? କ୍ଷତି। ଲାଭ କେତେବେଳେ? ଲାଭ ଯାହାକୁ ଆମେ ପ୍ରଫିଟ୍ କହନ୍ତି, ପ୍ରଫିଟ୍ ଅର୍ ଗେନ୍ ବି କହନ୍ତି। ଲାଭ କେତେବେଳେ ହେବ? SP minus CP। କାରଣ SP ଆମର ଯେତେବେଳେ ଅଧିକା ହେବ, CP ଯେତେବେଳେ ଆମର କମ୍ ହେବ, ସେତେବେଳେ ଆମର କ'ଣ ହେବ? ଲାଭ। କାରଣ ଲାଭ ଆମର କେମିତି ବାହାରିବ? ବିକ୍ରି ମୂଲ୍ୟରୁ କିଣା ମୂଲ୍ୟ ମାଇନସ୍ କଲେ ଆମର ବାହାରିବ ଲାଭ। କ୍ଷତି କେମିତି ବାହାରିବ ଆମର? କ୍ଷତି କେତେବେଳେ ହୁଏ? ମନେକର ତୁମେ ଗୋଟେ ଜିନିଷକୁ 1000 ଟଙ୍କାରେ କିଣିଲ, 900 ଟଙ୍କାରେ ବିକିଲ, ତାହେଲେ 100 ଟଙ୍କା ତୁମେ କମ୍ରେ ବିକିଲ, ତାମାନେ କ୍ଷତି। ତ କ୍ଷତିକୁ ଆମେ ଲସ୍ କହନ୍ତି। ଲସ୍ କେତେବେଳେ ହେବ ନା CP minus SP। କାରଣ ଆମର କିଣା ମୂଲ୍ୟ ଅଧିକ ଟଙ୍କାରେ କିଣିଥିବା, ବିକିଥିବା କମ୍ ଟଙ୍କାରେ, SP। ତ CP minus SP ହେଲା ଲାଭ, SP minus CP। କ୍ଷତି ହେଲା ଆମର CP minus SP। ଯଦି ତୁମକୁ ଲାଭ ଜଣା ଅଛି ଆଉ କିଣା ମୂଲ୍ୟ ଜଣା ଅଛି, ତାହେଲେ SP କେମିତି ବାହାରିବ? ଆମେ ଜାଣିଛନ୍ତି, ମନେକର ଆମର CP ଯେତିକି ହେଇଥିବ ପ୍ଲସ୍ ଲାଭ, ପ୍ଲସ୍ ଲାଭ। କାରଣ ତୁମେ 1000 ଟଙ୍କାରେ ମନେକର କିଣିଛ, ଲାଭ ମନେକର 100 ଟଙ୍କା କଲ, ତାମାନେ କେତେ ଟଙ୍କା ନିହାତି ବିକିଥିବ? 1000 ପ୍ଲସ୍ 100, ତ 1100 ଟଙ୍କାରେ ତୁମେ ବିକିଥିବ। ତ ବିକ୍ରି ମୂଲ୍ୟ କେମିତି ବାହାରିବ ଲାଭ ବେଳେ? ନା କିଣା ମୂଲ୍ୟ ପ୍ଲସ୍ ଲାଭ। ବିକ୍ରି ମୂଲ୍ୟ କେମିତି ବାହାରିବ କ୍ଷତି ବେଳେ? ନା CP minus କ୍ଷତି। ମନେକର ତୁମେ 1000 ଟଙ୍କାରେ କିଣିଲ, 200 ଟଙ୍କା କ୍ଷତି କଲ, ତାମାନେ ତୁମେ ନିହାତି କେତେ ଟଙ୍କାରେ ବିକିଥିବ? 200 ଟଙ୍କା କମ୍ରେ କିଣା ମୂଲ୍ୟ ଠାରୁ, ତାମାନେ 800 ଟଙ୍କାରେ। ତ CP minus କ୍ଷତି। ତ ସେ ବିକ୍ରି ମୂଲ୍ୟ କେମିତି ବାହାରିବ? CP plus ଲାଭ। ଆଉ ଯଦି କ୍ଷତି ବେଳେ କେମିତି ବାହାରିବ? ନା କିଣା ମୂଲ୍ୟ ମାଇନସ୍ କ୍ଷତି। ଓକେ, ଏବେ ଆମେ କିଛି ଫର୍ମୁଲା ପଢ଼ିବା। ଦେଖ, ଶତକଡ଼ା ଲାଭ, ଶତକଡ଼ା କ୍ଷତି। ଶତକଡ଼ା ଲାଭ, ଇଏ ତ ଖାଲି ଲାଭ କେମିତି ବାହାରିବ? ନା SP minus CP। ଶତକଡ଼ା ଲାଭ କେମିତି ବାହାରିବ? ଶତକଡ଼ା ଲାଭ, ଯାହାକୁ ଆମେ ପ୍ରଫିଟ୍ ପରସେଣ୍ଟ କହନ୍ତି, ଯାହାକୁ ଆମେ ପ୍ରଫିଟ୍ ପରସେଣ୍ଟ। ପ୍ରଫିଟ୍ ପରସେଣ୍ଟ କେମିତି ବାହାରିବ? ତୁମେ ଶତକଡ଼ା ଲାଭ କାଢ଼ କି କ୍ଷତି କାଢ଼, ଆମେ ସବୁବେଳେ ଶତକଡ଼ା ଲାଭ କ୍ଷତି କାହା ଉପରେ କାଢ଼ନ୍ତି? କିଣା ମୂଲ୍ୟ ଉପରେ। କାହା ଉପରେ? କିଣା ମୂଲ୍ୟ। ତାମାନେ ଲାଭ କାହା ଉପରେ? କିଣା ମୂଲ୍ୟ ଉପରେ, CP into 100%। କାରଣ ଇଏ ଗୋଟେ ଭଗ୍ନାଂଶ, ଭଗ୍ନାଂଶକୁ ପରସେଣ୍ଟେଜ ଆମେ କେମିତି କରନ୍ତି? 100% ଇଣ୍ଟୁ କରନ୍ତି। ସେଇଭଳିଆ ଶତକଡ଼ା କ୍ଷତି କେମିତି ବାହାରିବ? ଶତକଡ଼ା କ୍ଷତି, ଲସ୍ ପରସେଣ୍ଟ କେମିତି ବାହାରିବ? କ୍ଷତି ବାଇ କାହା ଉପରେ? ସେଇ କିଣା ମୂଲ୍ୟ ଉପରେ ଇଣ୍ଟୁ 100%। ଇଏ ହେଲା ଶତକଡ଼ା ଲାଭ ଫର୍ମୁଲା, ଇଏ ହେଲା ଶତକଡ଼ା କ୍ଷତି କାଢ଼ିବା। ଆମେ କାହିଁକି CP divide କରୁଛନ୍ତି SP divide ନ କରିକି? କାରଣ CP ଆମର ସବୁବେଳେ ଫିକ୍ସ। CP ଆମର ହେଲା ଫିକ୍ସ। ତୁମେ ଗୋଟେ ଜିନିଷକୁ ମନେକର ଯେତେ ଟଙ୍କାରେ ବି କିଣିବ, ଯେତିକି ଟଙ୍କାରେ ବି ବିକିବ, ତୁମର କିଣା ମୂଲ୍ୟ MRP ସବୁବେଳେ ଫିକ୍ସ ହେଇଥିବ। ତୁମେ ଜିନିଷକୁ ଯେତିକି ଟଙ୍କାରେ କିଣିଲ, ସେଇଟା ଫିକ୍ସ। ତୁମେ କେତେ ଟଙ୍କାରେ ବିକିବ, ସେଇଟା ତୁମ ଉପରେ ଡିପେଣ୍ଡ, କମ୍ରେ ବିକିବ କି ଅଧିକାରେ ବିକିବ। ସେଥିପାଇଁ ଆମେ ସବୁବେଳେ ଶତକଡ଼ା ଲାଭ ଆଉ କ୍ଷତି କାହା ଉପରେ କାଢ଼ନ୍ତି? CP ଉପରେ। ଓକେ, ମନେକର ଆମକୁ ଶତକଡ଼ା ଲାଭ ଦିଆହେଇଥିବ କିମ୍ବା କ୍ଷତି ଦିଆହେଇଥିବ ଆଉ କଷ୍ଟ ପ୍ରାଇସ୍ ଦିଆହେଇଥିବ, ତ SP କେମିତି କାଢ଼ିବ ତାର ଫର୍ମୁଲା ଆମେ ଆଗେ ସବୁ ଫର୍ମୁଲା ଲେଖିଦେବା, ତାପରେ କୋଶ୍ଚିନ୍ ସବୁ ୟୁଜ୍ କରିବା ଆଉ ସର୍ଟକଟ୍ ମେଥଡ଼ ବି ଦେଖିବା। ମନେକର ତୁମକୁ SP କାଢ଼ିବାର ଅଛି, ବିକ୍ରି ମୂଲ୍ୟ। ତୁମକୁ କ'ଣ କ'ଣ ଦିଆହେଇଛି? ଶତକଡ଼ା ଲାଭ ଦିଆହେଇଛି, ତାମାନେ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ, ଶତକଡ଼ା ଲାଭ ବାଇ 100 ଗୁଣନ କଷ୍ଟ ପ୍ରାଇସ୍, ଗୁଣନ କଷ୍ଟ ପ୍ରାଇସ୍।
ଏଇ ଫର୍ମୁଲାକୁ ଆମେ ୟୁଜ୍ କରିପାରିବା। ଯଦି ଆମକୁ କିଣା ମୂଲ୍ୟ ଆଉ ଶତକଡ଼ା ଲାଭ ଦିଆହେଇଛି, ତାହେଲେ ଆମେ ବିକ୍ରି ମୂଲ୍ୟ କେମିତି କାଢ଼ିପାରିବା ନା 100 plus profit percent by 100 into CP। ଯଦି ଲସ୍ ପରସେଣ୍ଟ ଦିଆହେଇଥାନ୍ତା, ତାହେଲେ ଏଠି ମାଇନସ୍। ତାମାନେ SP କେମିତି ବାହାରିବ? ଯଦି ଲସ୍ ପରସେଣ୍ଟ ଦେଇଥିବ, 100 minus loss percent by 100 ଗୁଣନ CP, ଗୁଣନ CP। ଏ ହେଲା ତାର SP କାଢ଼ିବାର ଫର୍ମୁଲା। ଯେତେବେଳେ CP ତା ସହିତ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ଦେଇଥିବ, ସିଧା ଆମେ ଏଇ ଫର୍ମୁଲା ୟୁଜ୍ କରି କ'ଣ କାଢ଼ିପାରିବା? ବିକ୍ରି ମୂଲ୍ୟ, SP, selling price. ଆମେ ଉପରେ ପ୍ଲସ୍ ମାଇନସ୍ କରୁଛନ୍ତି। ଆମେ ଯେତେବେଳେ ବିକ୍ରି ମୂଲ୍ୟ କାଢ଼ିବା, ସେତେବେଳେ ତଳେ ରହିବ 100, ଉପରେ ହେବ ପ୍ରଫିଟ୍ ହେଉ କି ଲସ୍ ହେଉ। ଯଦି ପ୍ରଫିଟ୍ ହେଇଥିବ ପ୍ଲସ୍ ହେବ 100 ସହିତ, ଯଦି ଲସ୍ ହେଇଥିବ ମାଇନସ୍ ହେବ, ଇଣ୍ଟୁ CP ହେବ। କାହିଁକି? ଆମେ ସବୁବେଳେ ଧରିକି ଚାଲିବା ଯେ SP ସବୁବେଳେ ଆମର ଅଧିକା। ଯେତେବେଳେ କ୍ଷତି ହେଇଥିବ ସେତେବେଳେ ମାଇନସ୍ କରିବା, ତ ଅଟୋମେଟିକ୍ କମ୍ ହେବ। ସେତେବେଳେ ଯଦି ତୁମକୁ CP କାଢ଼ିବାର ଥାଏ, SP ଦେଇଥିବ, ଶତକଡ଼ା ଲାଭ ଦେଇଥିବ, ସେତେବେଳେ କ'ଣ ଉଲ୍ଟିଯିବ। ଦେଖ, SP କାଢ଼ିବାର ମାନେ 100 ଉପରକୁ ଯିବ, ଇଏ ତଳକୁ ପଳେଇ ଆସିବ। 100 minus 100 by 100 plus profit percent into SP। ଯଦି ଗୋଟେ ଫର୍ମୁଲା ମନେ ରଖିଥିବ, ତାହେଲେ CP ଏଇଠୁ ବି କାଢ଼ିପାରିବ। ଦେଖ, CP କାଢ଼ିବାର ଅଛି, 100 ଯାଇକି SP ସହିତ ଇଣ୍ଟୁ ହେବ, 100 plus P percent into ହେଇ ଯାଇକି ଡିଭାଇଡ଼ ହେବ, ସେୟା ହିଁ ହେଇଛି। ଓକେ, ଇଏ ହେଉଛି CP କାଢ଼ିବା ଫର୍ମୁଲା। ଆଉ ଗୋଟେ CP କାଢ଼ିବା ଲସ୍ ବେଳେ କ'ଣ ଫର୍ମୁଲା ନା 100 by 100 minus loss ବେଳେ ମାଇନସ୍ ହୁଏ, 100 minus loss percent into SP। ଏତିକି ମାତ୍ର ଫର୍ମୁଲା ଆଉ ତାର ବେସିକ୍। ଏବେ ଆମେ ୟାର ସର୍ଟ ଟ୍ରିକ୍ ଆଉ ଇଜି ମେଥଡ଼, ପୁରା ବେସିକ୍ ମେଥଡ଼ରେ ବି ସଲ୍ଭ କରିବା ଆଉ ତାର ସର୍ଟ ମେଥଡ଼ରେ ବି ଆମେ ସଲ୍ଭ କରିବା। ଦେଖ, କ୍ୱେଶ୍ଚନ୍ ଆମେ ଏପରେ ହେବା। ଏତିକି ହେଲା ଥିଓରି। ତ ଏ ଫର୍ମୁଲାକୁ ନିହାତି ମନେ ରଖିବ। ତୁମେ ଡାଇରେକ୍ଟ ଫର୍ମୁଲା ବି ୟୁଜ୍ କରିକି କାଢ଼ିପାରିବ ବେସିକ୍ ମେଥଡ଼ରେ, କିମ୍ବା ଆମେ ଦେଖ ସର୍ଟକଟ୍ ବି ଦୁଇ ତିନିଟା ମେଥଡ଼ ଆମେ କରିବା, ସର୍ଟରେ ବି ତୁମେ କରିପାରିବ। ଆମେ ଏପରେ ଯେଉଁ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛନ୍ତି, ସେଇ ଟାଇପ୍ରେ ହିଁ କ୍ୱେଶ୍ଚନ୍। ପିଲାମାନେ, ପୁରା ଆମେ ବେସିକ୍ କ୍ୱେଶ୍ଚନ୍ ନେଇଛନ୍ତି, ଧୀରେ ଧୀରେ କ୍ୱେଶ୍ଚନ୍ ଆମେ ଲେଭେଲ୍ ବଢ଼ିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ବି ସବୁ ପ୍ରିଭିୟସ୍ ଇୟର୍ରେ ସବୁ ଆସୁଛି। ଓନ୍ଲି କଷ୍ଟ ପ୍ରାଇସ୍ ଦେଇଥିବ, SP ଦେଇଥିବ, ପ୍ରଫିଟ୍ କିମ୍ବା ଲସ୍ ପଚାରିଥିବ। ଓକେ, ଯେତିକି ଆମେ ଫର୍ମୁଲା ପଢ଼ିଲେ ସେ ୟୁଜ୍ କରିବା, ତାରି ଉପରେ କ୍ୱେଶ୍ଚନ୍ କରିବା। ପ୍ରଫିଟ୍ ଲସ୍ ଚାପ୍ଟର ହେଲା ବହୁତ ବଡ଼ ଚାପ୍ଟର, ତ ମିନିମମ୍ ଆମେ ତାକୁ ଡିଭାଇଡ଼ କରିକି କ୍ଲାସ୍ରେ ସବୁ ପ୍ରକାର କ୍ୱେଶ୍ଚନ୍ ଭେରାଇଟି କଭର୍ କରିବା। ଓକେ, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେମିତି ସବୁ ପ୍ରକାର କ୍ୱେଶ୍ଚନ୍ କଭର୍ ହେଇଯିବ, ଦେଖିପାରିବ। ଦେଖ, ଆମକୁ ଦିଆହେଇଛି ଫାଷ୍ଟ କେତେ? A dress was bought for ₹3000 and sold for ₹3200. Find profit or loss. Percent କହିନି, ଖାଲି ପ୍ରଫିଟ୍ ଅର୍ ଲସ୍। ତାମାନେ ଗୋଟେ ଡ୍ରେସ୍କୁ ଯଦି 3000 ଟଙ୍କାରେ କିଣିଲ, 3200 ଟଙ୍କାରେ ବିକିଲେ, ନା ଲାଭ କିମ୍ବା କ୍ଷତି ନିର୍ଣ୍ଣୟ କର। ତାମାନେ ଆମକୁ କଷ୍ଟ ପ୍ରାଇସ୍ କେତେ ଦିଆହେଇଛି? 3000 ଟଙ୍କା। ଆଉ ସେଲିଂ ପ୍ରାଇସ୍ ଆମକୁ କେତେ ଦିଆହେଇଛି? 3200 ଟଙ୍କା। ସେଲିଂ ପ୍ରାଇସ୍ ଆମକୁ 3200 ଦିଆହେଇଛି, କଷ୍ଟ ପ୍ରାଇସ୍ ଆମକୁ 3000 ଦିଆହେଇଛି। ତାହେଲେ ପ୍ରଫିଟ୍ ହେଇଥିବ ନା ଲସ୍ ହେଇଥିବ? କିଣା ମୂଲ୍ୟ ଦେଖ 3000, ବିକ୍ରି ମୂଲ୍ୟ ହେଲା 3200। ବିକ୍ରି ମୂଲ୍ୟ ଅଧିକା କିଣା ମୂଲ୍ୟ ଠାରୁ, ତାମାନେ ଆମର ଲାଭ ହେଇଥିବ। ଯେତିକି ଟଙ୍କା ଆମେ କିଣିଛନ୍ତି, ଅଧିକା ପଇସାରେ ବିକିଛନ୍ତି, ତାମାନେ ଆମର କ'ଣ ହେଇଥିବ? ଲାଭ। ତ କେତେ ଲାଭ ହେଇଥିବ? ଲାଭ ଆମେ ଅଲରେଡ଼ି ଫର୍ମୁଲା ପଢ଼ିଲେ କେମିତି ନା SP minus CP, SP minus CP। ଆମର ଲାଭ, ଆମେ ବିକିଛନ୍ତି କେତେରେ? 3200 ଟଙ୍କାରେ। ମାଇନସ୍ କିଣିଛନ୍ତି, କିଣିଥିଲେ କେତେରେ? 3000 ଟଙ୍କା। ତ ମାଇନସ୍ କଲେ କେତେ ଆସିଲା? ₹200। ଏଇଟା ଆମର ₹200 କ'ଣ ହେଇଛି? ଲାଭ ହେଇଛି। ତ option A ହେଇଛି କରେକ୍ଟ ଆନ୍ସର୍। ଆମର ଏଇଟା ଲାଭ ହେଇଛି, କାରଣ ବିକ୍ରି ମୂଲ୍ୟ ଅଧିକା, କିଣା ମୂଲ୍ୟ କମ୍, ତାମାନେ 200 ଟଙ୍କା ଆମର କ'ଣ ହେଇଛି? ଲାଭ ହେଇଛି। ଲାଭ କ୍ଷତି ଦୁଇଟା ଯାକ ଅଛି 200 ଲେଖା, ତ ଆମର କ'ଣ ହେଇଛି? ଲାଭ। ଲାଭ 200 ଟଙ୍କା। ତ ଅପସନ୍ ଏ ହେଇଛି କରେକ୍ଟ। ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଇଜି ପୁରା ଆସିଛି ଏକ୍ଜାମ୍ରେ। ଦେଖ, କ୍ୱେଶ୍ଚନ୍ 2 ଦେଖିବା। ଆମେ ଧୀରେ ଧୀରେ ସବୁ ଫର୍ମୁଲାର କ୍ୱେଶ୍ଚନ୍ ଗୋଟେ ଗୋଟେ ୟୁଜ୍ କରିବା, ତାପରେ ଲେବୁଲ୍ ଆମେ ବଢ଼େଇବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଏଇ ଟାଇପ୍ର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାଷ୍ଟକୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଅଛି, ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖ ନିହାତି। ଓକେ, ଦେଖ, chair is bought for ₹1020 and sold at ₹850. Find the gain or loss percent. ଗୋଟିଏ ଚୌକିକୁ ଆମେ 1020 ଟଙ୍କାରେ କିଣି 850 ଟଙ୍କାରେ ବିକ୍ରି କରାଗଲେ ଶତକଡ଼ା ଲାଭ କିମ୍ବା କ୍ଷତି ନିର୍ଣ୍ଣୟ କର। କ'ଣ କାଢ଼ିବା ଆମେ? ଶତକଡ଼ା ଲାଭ ଆଉ କ୍ଷତି କାଢ଼ିବା ପାଇଁ ଦେଇଛି। ଆଗେ ଆମେ ଶତକଡ଼ା ଲାଭ କିମ୍ବା କ୍ଷତି କାଢ଼ିବା ପାଇଁ ଆମକୁ କ'ଣ ଦରକାର? ଲାଭ କିମ୍ବା କ୍ଷତି ଦରକାର। ଆମକୁ କ'ଣ କ'ଣ ଦିଆହେଇଛି? କିଣା ମୂଲ୍ୟ ଦିଆହେଇଛି, ତାମାନେ CP ଦିଆହେଇଛି 1020 ଟଙ୍କା, SP ଦିଆହେଇଛି କେତେ? 850 ଟଙ୍କା। ଏହାକୁ ଆମେ ଦୁଇଟା ମେଥଡ଼ରେ କରିବା। ଏଇଟା ହେଲା ମେଥଡ଼ ୱାନ୍। ମେଥଡ଼ ୱାନ୍ ବେସିକ୍ ମେଥଡ଼ରେ ପୁରା ସଲ୍ଭ କରିବା। ତାପରେ ମେଥଡ଼ ଟୁ ଆମେ ସର୍ଟକଟ୍ରେ ବି ଦେଖିବା, ଯେଉଁଟା ବହୁତ ଜାଗାରେ ୟୁଜ୍ ହେବ। ଆଗକୁ ଯେତେବେଳେ ଲେବୁଲ୍ ପଡ଼ିବ ତ ବହୁତ ଜାଗାରେ ୟୁଜ୍ ବି ହେବ। ତ ଦୁଇଟା ମେଥଡ଼ ନିହାତି ଶିଖିବ। ବେସିକ୍ ମେଥଡ଼ ଦେଖ, ଆମକୁ କିଣା ମୂଲ୍ୟ ଦିଆହେଲା, ବିକ୍ରି ମୂଲ୍ୟ ଦିଆହେଲା। କ'ଣ ହେଇଛି? କିଣା ମୂଲ୍ୟ 1020 ବେଳେ ବିକ୍ରି ମୂଲ୍ୟ ହେଲା 850। ତାହେଲେ ଲାଭ ହେଇଛି ନା କ୍ଷତି? କିଣା ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ୍, ତାମାନେ କିଣିଛ ଅଧିକାରେ, ବିକିଛ କମ୍ରେ, ତାମାନେ ତୁମର କ'ଣ ହେଇଛି? କ୍ଷତି ହେଇଛି। ତାମାନେ ଆମର କ'ଣ ହେଇଛି? କ୍ଷତି ହେଇଛି। କେତେ ଟଙ୍କା କ୍ଷତି ହେଇଛି? କ୍ଷତି କେମିତି ବାହାରେ ନା କିଣା ମୂଲ୍ୟ ମାଇନସ୍ SP। କାହିଁକି ନା କିଣା ମୂଲ୍ୟ ଅଧିକ, ତ CP minus SP। ତାମାନେ 1020 ମାଇନସ୍ 850। ତ କେତେ ଟଙ୍କା ହେଲା ଆମର କ୍ଷତି? 170 ଟଙ୍କା ଆମର କ'ଣ ହେଇଛି? କ୍ଷତି ହେଇଛି। ଯଦି 170 ଟଙ୍କା ଆମର କ୍ଷତି ହୁଏ, ଆମକୁ ପଚାରିଥିଲା ଶତକଡ଼ା କ୍ଷତି। କ'ଣ ପଚାରିଥିଲା? ଯାହା ଲାଭ ହେଇଥାଉ କି କ୍ଷତି ହେଇଥାଉ, ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି ପଚାରିଥିଲା। ତ ଆମର କ୍ଷତି ହେଇଛି। ଶତକଡ଼ା କ୍ଷତି କେମିତି ବାହାରେ ନା କ୍ଷତି ଆମେ ଅଲରେଡ଼ି ଫର୍ମୁଲା ଲେଖିଛନ୍ତି, କ୍ଷତି ବାଇ କିଣା ମୂଲ୍ୟ ଗୁଣନ 100%। ଓକେ, ତ କ୍ଷତି ଆମର କେତେ ବାହାରିଛି? 170 ବାଇ CP ଆମର କେତେ ହେଲା? 1020 ଗୁଣନ 100%। ଓକେ, ତ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 17ର କାଟିଦେଲେ 17 6 102, 2ରେ କାଟିଲେ 3, 2ରେ କାଟିଲେ 50। ତାମାନେ କେତେ ହେଲା? 50 ଇଣ୍ଟୁ 1, 50/3%। ଏତିକି ହେଲା ଆମର ଶତକଡ଼ା କ୍ଷତି ହେଇଛି। ୟାକୁ ମିକ୍ସ ଫ୍ରାକ୍ସନ୍ କରିଦେଲେ କେତେ ହେବ? 16 whole 2/3%। Okay, 16 whole 2/3%। ଏତିକି ଆମର କ'ଣ ହେଇଛି? ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ତ କେଉଁ ଅପସନ୍ ଆମର? Option D. Option D ହେଲା ଆମର କରେକ୍ଟ ଆନ୍ସର୍। ଶତକଡ଼ା କ୍ଷତି ହେଲା 16.2/3% ହେଲା ଶତକଡ଼ା କ୍ଷତି। ମେଥଡ଼ 2 ଦେଖ, ଆମେ ସର୍ଟକଟ୍ ମେଥଡ଼ ଦେଖିବା। ସର୍ଟକଟ୍ ମେଥଡ଼ ୟାର କ'ଣ ଦେଖ, ବହୁତ ଜାଗାରେ ଯେଉଁଠି ଆମକୁ ଡିଟେଲ୍ସ ଦିଆହେଇନଥିବ, ଆମେ ସର୍ଟକଟ୍ ହିଁ ବହୁତ ଜାଗାରେ ୟୁଜ୍ କରିବା। ଓକେ, ତ ନିହାତି ଏଇ ମେଥଡ଼ ବି ଦେଖ, ବହୁତ ଜାଗାରେ ଟାଇମ୍ ବଞ୍ଚିବ। ଆଉ ଯେଉଁଠି ତୁମକୁ ଡାଟା ଦିଆହେଇନଥିବ, ସଲ୍ଭ ହେଉନଥିବ, ରେସିଓ ଫେସିଓ ଥିବ, ସେଠି ରେସିଓ ମେଥଡ଼ରେ ଏଇ ମେଥଡ଼ରେ ହିଁ ଆମେ ସଲ୍ଭ କରିବା। ତ ନିହାତି ଏ ମେଥଡ଼କୁ ଦେଖି ଯାଇଥାଉ, ଶିଖି ବି ଥାଉ। ଆମକୁ CP ଦିଆହେଇଛି କେତେ? 1020। SP ଦିଆହେଇଛି ଆମକୁ କେତେ? 850। ଆମେ କ'ଣ କରିବା? ଆମକୁ ଯେଉଁ CP ଆଉ SP ଦିଆହେଇଛି, ତାଙ୍କରି ଉପରେ ତୁମେ ଶତକଡ଼ା କ୍ଷତି ଲାଭ କାଢ଼, ଏକା ଯାହା ହେବ। ତୁମେ ତାଙ୍କ ଅନୁପାତ ଉପରେ କାଢ଼ିଲେ ବି ସେୟା ହେବ। ଆମେ ୟାଙ୍କର ଅନୁପାତ କାଢ଼ିଦେବା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 17ରେ କାଟିଲେ 6, 17ରେ କାଟିଲେ 5, ତାମାନେ 6:5 ତାଙ୍କ ରେସିଓ ହେଲା। ତାମାନେ 6 ଟଙ୍କାରେ କିଣି 5 ଟଙ୍କାରେ ବିକୁଛି। 6 ଟଙ୍କାରେ କିଣି କେତେ ଟଙ୍କାରେ ବିକୁଛି? 5 ଟଙ୍କାରେ। ତାମାନେ କେତେ ଟଙ୍କା କମ୍ରେ ବିକିଲା? ଟଙ୍କାଟେ କମ୍। ତାମାନେ କ୍ଷତି ହେଇଛି ତାର କେତେ ଟଙ୍କା? ଟଙ୍କାଟେ। ତାହେଲେ ଆମେ ଶତକଡ଼ା କ୍ଷତି କ'ଣ କରିବା? ଶତକଡ଼ା କ୍ଷତି କେମିତି? ଆମର କେତେ ଟଙ୍କା କ୍ଷତି ହେଇଛି? ଟଙ୍କାଟେ। କେତେ ଟଙ୍କା ଉପରେ? 6 ଟଙ୍କା ଉପରେ। ତା କିଣା ମୂଲ୍ୟ ହେଲା 6 ଟଙ୍କା ଗୁଣନ 100%। 2ରେ କାଟିଦେଲେ 3, 2ରେ କାଟିଲେ 50, ତ 50/3%, ଯିଏକି ଆମର କେତେ? 16.2/3%। 16.2/3% ହେଲା ତାର ଶତକଡ଼ା କ୍ଷତି। ପରସେଣ୍ଟ, ଯେଉଁମାନଙ୍କର ପରସେଣ୍ଟ କ୍ୱେଶ୍ଚନ୍ ଉପରେ ଡାଉଟ୍ ଅଛି, ତ ପରସେଣ୍ଟ ଅଲରେଡ଼ି ପଢ଼ା ସରିଛି, ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି, ଦୁଇଟା ଭିଡ଼ିଓ ବି କରାହେଇଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ବି ଦିଆହେଇଛି, ଯାଇକି ଦେଖିପାରିବ। ପରସେଣ୍ଟ ନିହାତି କ୍ଲିୟର ହେବା ଦରକାର, କାରଣ ପରସେଣ୍ଟ ଉପରେ ସବୁ ପ୍ରକାର ପ୍ରଫିଟ୍ ଆଣ୍ଡ ଲସ୍, ଏଜ୍ ଅଙ୍କ, ଆଭରେଜ୍ ଅଙ୍କ ତୁମର ଆସିବ। ୟା ପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସବୁ ପରସେଣ୍ଟେଜ୍ କ୍ୱେଶ୍ଚନ୍ ହିଁ ଦରକାର। ପରସେଣ୍ଟେଜ୍ ଯିଏ ନ ଜାଣିଛି, ସେ କ୍ୱେଶ୍ଚନ୍ ସଲ୍ଭ କରିପାରିବ ନାହିଁ। ତ ଆଗେ ସେଥିପାଇଁ ପରସେଣ୍ଟେଜ୍ ପଢ଼ା ହେଇଛି। ନାଇଁ, ପରସେଣ୍ଟେଜ୍ ଭିଡ଼ିଓକୁ ଆଗେ କମ୍ପ୍ଲିଟ୍ କରି ପରସେଣ୍ଟ କ୍ୱେଶ୍ଚନ୍ ଆଗେ ସବୁ ଦେଖ, ତାପରେ ଏକୁ ସବୁ କର। ଯିଏ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦିଆହେଇଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Next question, a bat is bought for 75 rupees and sold at a gain of 80%. Find its selling price. Okay, ତାମାନେ ଗୋଟିଏ ବ୍ୟାଟ୍କୁ ଆମେ 75 ଟଙ୍କାରେ କିଣି 8 ଶତକଡ଼ା ଲାଭରେ ବିକ୍ରି କଲେ। ତାହେଲେ ସେ ପଚାରୁଛି ଆରେ ବିକ୍ରି ମୂଲ୍ୟ ତାହେଲେ କେତେ? ଆମେ କେତେ ଟଙ୍କାରେ ତାହେଲେ ବିକିଲେ? ଯଦି ଆମେ କିଣିଛନ୍ତି 75 ଟଙ୍କାରେ ଆଉ 8 ଶତକଡ଼ା ଲାଭ କରିକି ବିକୁଛନ୍ତି, ତାହେଲେ ଆମେ କେତେ ଟଙ୍କାରେ ତାକୁ ବିକୁଛନ୍ତି? ଓକେ, ଆମେ ସେଇଟା କରିବା। ଆମକୁ ତାହେଲେ କ'ଣ କରନ୍ତି ଦେଖ, ଏକୁ ବି ଆମେ କେତେ ଦୁଇଟା ତିନିଟା ମେଥଡ଼ରେ ଆମକୁ ସଲ୍ଭ କରିବା। ଫାଷ୍ଟ ଦେଖ, ଫାଷ୍ଟ ମେଥଡ଼ ଆମେ ସଲ୍ଭ କରିବା, ସେକେଣ୍ଡ ମେଥଡ଼, ଥାର୍ଡ଼ ମେଥଡ଼ରେ ବି ଆମେ ସଲ୍ଭ କରିବା। ଫାଷ୍ଟ ଆମେ ବେସିକ୍ ମେଥଡ଼ରେ ସଲ୍ଭ କରିବା। ଆମକୁ କିଣା ମୂଲ୍ୟ ଦିଆହେଇଛି, CP ଦିଆହେଇଛି କେତେ ଟଙ୍କା? 75 ଟଙ୍କା। CP ଦିଆହେଇଛି ଆମକୁ 75 ଟଙ୍କା। ଶତକଡ଼ା ଲାଭ ପ୍ରଫିଟ୍ ପରସେଣ୍ଟ ଆମକୁ କେତେ ଦିଆହେଇଛି? 8%। ମୁଁ ଅଲରେଡ଼ି କହିସାରିଥିଲି, ଯଦି ଆମକୁ CP ଆଉ ପ୍ରଫିଟ୍ ପରସେଣ୍ଟ ଦେଇଥିବ, ଆମେ ଫର୍ମୁଲା ଫାଷ୍ଟ ଲେଖିଥିଲି। SP କାଢ଼ିବାର ସିଧା ଫର୍ମୁଲା କ'ଣ ନା 100, SP କାଢ଼ିଲା ବେଳେ ଉପରେ ପ୍ଲସ୍ ମାଇନସ୍ ହେବ, 100 ପ୍ରଫିଟ୍ ମାନେ ପ୍ଲସ୍ ହେବ, 100 plus profit percent by 100 into CP। ଏଇଟା ହେଲା ତାର ବେସିକ୍ ଫର୍ମୁଲା ପକେଇ ସିଧା ସଲ୍ଭ କରିବ। 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ ଆମର କେତେ? 8%। 100 ପ୍ଲସ୍ 8 ଯେ କେତେ ହେଇଗଲା? 108 ବାଇ ତଳେ କେତେ ଅଛି? 100 ଇଣ୍ଟୁ CP G ଆମର କେତେ? 75 ରୁପିଜ୍। କେତେ? 75।
ତ ଦେଖ, 25ରେ କାଟିଲେ ଇଏ 4, 25ରେ କାଟିଲେ ଇଏ 4, 25ରେ କାଟିଲେ ଇଏ 3। 4ରେ 108କୁ କାଟିଲେ କେତେ ହେବ? 27। 27 ଇଣ୍ଟୁ 3 କେତେ ହେଇଗଲା? 81 ରୁପିଜ୍। କେତେ ହେଇଗଲା? 81 ରୁପିଜ୍। ତାହେଲେ ଆମର ସେଲିଂ ପ୍ରାଇସ୍ ସିଧା ବାହାରିଲା କେତେ? 81 ରୁପିଜ୍। ତ ଅପସନ୍ କେଉଁଟା? Option B is correct answer. ଏଇଟା ଆମେ କେଉଁ ମେଥଡ଼ରେ ସଲ୍ଭ କଲେ? ଯେଉଁ ଫର୍ମୁଲା ଆମେ ଫାଷ୍ଟ ପଢ଼ିଥିଲେ, SP କାଢ଼ିବାର ଫର୍ମୁଲା। ଯଦି CP ଆଉ ପ୍ରଫିଟ୍ ପରସେଣ୍ଟ କିମ୍ବା ଲସ୍ ପରସେଣ୍ଟ ଦେଇଥିବ, ଫର୍ମୁଲା SP କାଢ଼ିଲା ବେଳେ ସବୁବେଳେ ପ୍ଲସ୍ ମାଇନସ୍ ଉପରେ ହେବ, ବାଇ 100 ଇଣ୍ଟୁ CP। Plus ହେଇଥିଲେ ମାଇନସ୍, ପ୍ରଫିଟ୍ ହେଇଥିଲେ ପ୍ଲସ୍। ଏଇଟା ଆମେ ବେସିକ୍ ମେଥଡ଼, ସେଟା ଫର୍ମୁଲା ପକେଇ ସଲ୍ଭ। ଦେଖ, ମେଥଡ଼ ଟୁରେ ଆମେ କେମିତି ସଲ୍ଭ କରିବା। ଦେଖ, ମେଥଡ଼ ଟୁ ଯେଉଁଟାକି ଆମେ ବେଶୀ ବି ୟୁଜ୍ କରିବା, ରେସିଓ ଫେସିଓ, ରେସିଓ ପ୍ରପୋର୍ସନ୍ କ୍ଲାସ୍ ବି ସରିଛି। ଯେଉଁମାନଙ୍କର ରେସିଓ ପ୍ରପୋର୍ସନ୍ ଉପରେ କିଛି ଡାଉଟ୍ ଅଛି, ଅଲରେଡ଼ି ପ୍ଲେଲିଷ୍ଟରେ ଭିଡ଼ିଓ ବି ଅଛି, ଯାଇ ଦେଖିପାରିବ। ଅର୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ତା ଲିଙ୍କ୍ ବି ଦିଆହେଇଛି। ଓକେ, ରେସିଓ ପ୍ରପୋର୍ସନ୍, ପରସେଣ୍ଟେଜ୍ ଇଏ ସବୁ କମ୍ପ୍ଲିଟ୍ ହେବା ଦରକାର। ଆଭରେଜ୍ ଇଏ ସବୁ ନିହାତି ଆଗେ କମ୍ପ୍ଲିଟ୍, ସେଥିପାଇଁ ଆଗେ ଏ ସବୁ ଅଲରେଡ଼ି କଭର୍ କରାହେଇଯାଇଛି। ଦେଖ, ଆମେ ସେକେଣ୍ଡ ମେଥଡ଼ରେ କେମିତି ସଲ୍ଭ କରିବା। ଆମକୁ କେତେ ଦିଆହେଇଛି? CP ଦିଆହେଇଛି, ପ୍ରଫିଟ୍ ପରସେଣ୍ଟ। ପ୍ରଫିଟ୍ ପରସେଣ୍ଟ ଆମକୁ କେତେ ଦିଆହେଇଛି? 8%। କେତେ ଦିଆହେଇଛି? 8%। ଏକୁ ଆମେ ଫ୍ରାକ୍ସନ୍କୁ କନଭର୍ଟ କରିବା, ଯେଉଁଟା ଆମେ ପରସେଣ୍ଟେଜ୍ କ୍ଲାସ୍ରେ ପଢ଼ିଛନ୍ତି। 8%କୁ କେମିତି ଫ୍ରାକ୍ସନ୍ କରିବ? ପରସେଣ୍ଟକୁ ଫ୍ରାକ୍ସନ୍ ମାନେ ଯେତିକି ପରସେଣ୍ଟ ଦେଇଛି ଇଣ୍ଟୁ 1/100। ତାମାନେ 8 ଇଣ୍ଟୁ 1/100 ମାନେ 8/100। 4ରେ କାଟିଲେ 2, 4ରେ କାଟିଲେ 25। ତାମାନେ କେତେ ହେଲା? 2/25। ତାମାନେ 8% ଆମର କେତେ ହେଇଗଲା? 2/25। ଯେଉଁ ପ୍ରଫିଟ୍ ପରସେଣ୍ଟଟା ଦେଇଥିଲା, ଆମେ ତାକୁ ଫ୍ରାକ୍ସନ୍କୁ କନଭର୍ଟ କଲେ। ଏଇଟା ତ ପ୍ରଫିଟ୍ ପରସେଣ୍ଟ। ତାମାନେ ଆମେ ଅଲରେଡ଼ି ପଢ଼ିଛନ୍ତି, ପରସେଣ୍ଟକୁ ଫ୍ରାକ୍ସନ୍ କଲେ ତଳେ ଯେଉଁଟା ସେଇଟା ମୋଟ ଭାଗ, ସେଇଟା ହେଲା କ'ଣ? ମୋଟ ଭାଗ। ତାମାନେ ତଳେ ଯେଉଁଟା ଆମର ଏଇଟା କିଣା ମୂଲ୍ୟ। କାରଣ ଆମର ପ୍ରଫିଟ୍ ପରସେଣ୍ଟ କାହା ଉପରେ ସବୁବେଳେ ବାହାରେ? ପ୍ରଫିଟ୍ ପରସେଣ୍ଟ ଶତକଡ଼ା ଲାଭ ହେଉ କି ଶତକଡ଼ା କ୍ଷତି ହେଉ, କିଣା ମୂଲ୍ୟ ଉପରେ ବାହାରେ। କାହା ଉପରେ? କିଣା ମୂଲ୍ୟ। ତାମାନେ ତଳଟା ହେଲା କିଣା ମୂଲ୍ୟ, ଉପରେ ଯେଉଁଟା ସେଇଟା ହେଲା ଲାଭ, ଶତକଡ଼ା ଲାଭ ବା ଲାଭ। ଓକେ, ତାମାନେ 25 ଟଙ୍କାରେ ସେ ପ୍ରଫିଟ୍ ପରସେଣ୍ଟ କରୁଛି 8%। ତାମାନେ 25 ଟଙ୍କାରେ ସେ 2 ଟଙ୍କା ଲାଭ କରୁଛି। 25 ଟଙ୍କାରେ କେତେ ଟଙ୍କା ଲାଭ କରୁଛି? 2 ଟଙ୍କା। ଆମକୁ କିଣା ମୂଲ୍ୟ ଦେଇଥିଲା, ତାମାନେ ଏଇ 25 ଭାଗଟା ଆମକୁ ଦିଆହେଇଛି। 25 ଭାଗ ଯିଏ ଆମକୁ କିଣା ମୂଲ୍ୟ, ଯେଉଁ ଆମର କିଣା ମୂଲ୍ୟଟା ଆମେ କାହାକୁ ଧରୁଛନ୍ତି? ଏଇ 25ଟାକୁ। ତ ଏଇ 25 ଭାଗ ଆମକୁ କେତେ ଦିଆହେଇଛି କିଣା ମୂଲ୍ୟ? 75 ଟଙ୍କା। ମାନେ ଗୋଟେ ଭାଗ ଯିଏ ଆମର କେତେ ହେଇଥିବ? ମୁଁ ଅଧିକାକୁ ଦେଇଥିବ, ଏକୁ କାଟିଲେ କ'ଣ ଐକିକ ଧାରା ହରା ହେବ, 75 ଡିଭାଇଡେଡ଼ ବାଇ 25, ତାମାନେ 3 ଟଙ୍କା। ଆମକୁ କ'ଣ କାଟିତେ କହିଛି? ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ କେତେ? କିଣା ମୂଲ୍ୟ ପ୍ଲସ୍ ଲାଭ। 25 ପ୍ଲସ୍ 2 କେତେ ହେଲା? 27। ତାମାନେ 27 ଭାଗ ଯିଏ କେତେ ହେବ? ଗୋଟେ ଭାଗ ଯଦି 3, ଏକୁ ଦେଇଥିବ, ଅଧିକାକୁ କାଟିଲେ କ'ଣ ହେବ? ଗୁଣନ। ଗୋଟେ ଭାଗ ଯଦି 3 ହେଲା, 27 ଭାଗ କେତେ ହେବ? 3 ଗୁଣନ 27। ତାମାନେ କେତେ ହେଇଗଲା? 81 ରୁପିଜ୍। 81 ରୁପିଜ୍। ବୁଝିପାରିଲ ନା? ଇଏ ହେଲା କେଉଁଟା? ଆମେ ସେକେଣ୍ଡ ମେଥଡ଼ କଲେ, ପ୍ରଫିଟ୍ ପରସେଣ୍ଟରୁ ତାକୁ ଭଗ୍ନାଂଶ କନଭର୍ଟ କରିଦେଲେ। ଭଗ୍ନାଂଶ ତଳ ସବୁବେଳେ ଆମର ପ୍ରଫିଟ୍ ପରସେଣ୍ଟ ହେଉ କି ଲସ୍ ପରସେଣ୍ଟ ହେଉ, କିଣା ମୂଲ୍ୟ ଉପରେ ବାହାରେ। ତାହେଲେ ତଳଟା ଆମର କିଣା ମୂଲ୍ୟ, ଉପରେ ଯେଉଁଟା ପ୍ରଫିଟ୍ ହେଇଥିଲେ ପ୍ରଫିଟ୍, ଲସ୍ ପରସେଣ୍ଟ ହେଇଥିଲେ ଲସ୍। ତା ଦେହରେ ଆମେ ପାଇଯିବା। ଯାହାର ମୂଲ୍ୟ ଆମକୁ ଦିଆହେଇଛି, ସେଇ ଭାଗ ନେଇକି ସେଇ ହିସାବରେ ଆମେ କାଟିଦେବା। ଆଉ ଗୋଟେ ଅଛି ମାନସାଙ୍କ ମେଥଡ଼ରେ ବି ଆମେ ସଲ୍ଭ କରିପାରିବା, ମେଥଡ଼ 3। ଏକୁ ଆମେ ଜଷ୍ଟ ଖାଲି ଜାଣିବା ପାଇଁ ମେଥଡ଼ 3 କରିବା, କିନ୍ତୁ ଆଉ ସବୁ ମେଥଡ଼ ଆମେ ସଲ୍ଭ ଏଇ ଦୁଇଟା ମେଥଡ଼ରେ ହିଁ କରିବା, ବେସିକ୍ ମେଥଡ଼ରେ ଆଉ ମେଥଡ଼ 2ରେ। ମେଥଡ଼ 3 ଖାଲି ଦେଖିଥାଉ, ମାନସାଙ୍କ ମେଥଡ଼ ସେମିତି ବି ସଲ୍ଭ କରିହେବ। ଆମକୁ ପ୍ରଫିଟ୍ ପରସେଣ୍ଟ କେତେ ଦିଆହେଇଛି? 8%। 8% ମାନେ କ'ଣ? 100ରୁ 8। ତାମାନେ 100 ଟଙ୍କାରେ 8 ଟଙ୍କା ଲାଭ। 100 ଟଙ୍କାରେ କେତେ ଟଙ୍କା ଲାଭ? 8 ଟଙ୍କା। ତାମାନେ 100 ଟଙ୍କା ଯଦି କିଣା ମୂଲ୍ୟ ହୁଏ, ତାର ବିକ୍ରି ମୂଲ୍ୟ କେତେ ହେଇଥିବ? 108 ଟଙ୍କା। ବିକ୍ରି ମୂଲ୍ୟ କେତେ ଟଙ୍କା ହେଇଥିବ? 108 ଟଙ୍କା। ଆମକୁ ବିକ୍ରି ମୂଲ୍ୟ ମୁଁ ଡାହାଣ ପଟରେ ଲେଖିଛି, କାରଣ ବିକ୍ରି ମୂଲ୍ୟ ମୁଁ କାଢ଼ିବି, କିଣା ମୂଲ୍ୟ ଆମକୁ ଦେଇଛି। ତାମାନେ ଟଙ୍କାଟେ ଯେତେବେଳେ କିଣା ମୂଲ୍ୟ ହେଇଥିବ, ଗୋଟେ ଟଙ୍କା ଯେତେବେଳେ ତାର କିଣା ମୂଲ୍ୟ ହେଇଥିବ, ଅଧିକାକୁ ଦେଇଛି, ଏକୁ କାଢ଼ିଲେ କ'ଣ ହେବ? କାରଣ 108 ବାଇ 100 ତାର କ'ଣ ହେଇଥିବ? ବିକ୍ରି ମୂଲ୍ୟ। ଆମକୁ ଅଲରେଡ଼ି କିଣା ମୂଲ୍ୟ ଦିଆହେଇଛି 75 ଟଙ୍କା। ଯେତେବେଳେ ତାର କିଣା ମୂଲ୍ୟ ହେଇଥିବ, କିଣା ମୂଲ୍ୟ ତାର କେତେ ହେଇଥିବ? 75 ଟଙ୍କା। ତାହେଲେ ତାର ବିକ୍ରି ମୂଲ୍ୟ କେତେ ହେବ? ଏକକୁ ଦେଇଛି, ଅଧିକ କଲେ କ'ଣ? ଗୁଣନ। 108 ବାଇ 100 ଗୁଣନ କେତେ? 75, ଯେଉଁଟା ଅଲରେଡ଼ି ଆମେ ଫର୍ମୁଲାରେ ହିଁ ୟୁଜ୍ କରିଥିଲେ। ତେଣୁକରି ଏଇ ମାନସାଙ୍କ ମ୍ୟାଥରୁ ହିଁ ଏ ଫର୍ମୁଲା ବନିଛି। 25ରେ କାଟିଲେ 4, 25ରେ କାଟିଲେ 3, 4ରେ 108କୁ କାଟିଲେ କେତେ? 27। 27 ଇଣ୍ଟୁ 3 ଯେ କେତେ ହେଲା? 81। ଏଇ ମ୍ୟାଥରୁ ହିଁ, ଏଇଟାରୁ ହିଁ ବନିଛି କ'ଣ ସେ ଫର୍ମୁଲା, ଯେଉଁଟା ଆମେ ପକାଉଛନ୍ତି SP equal to 100 plus P percent by 100 into CP। ଏଇଟାରେ ହିଁ ବନିଛି। ଓକେ, ତ ଏଇଟା ହେଲା ମାନସାଙ୍କ ମେଥଡ଼। ତ ଆମେ ତିନି ପ୍ରକାର ମେଥଡ଼କୁ ସଲ୍ଭ କଲେ। ଏବେ ଆମେ ଦୁଇଟା ମେଥଡ଼, 1, 2 ମେଥଡ଼ରେ ହିଁ ସବୁ କ୍ୱେଶ୍ଚନକୁ ସଲ୍ଭ କରିବା, ବେସିକ୍ ମେଥଡ଼ ଆଉ ଏ ସର୍ଟ ମେଥଡ଼। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ସବୁ ମ୍ୟାଥକୁ ଆମେ ଦୁଇଟା ମେଥଡ଼ରେ କରିବା, ଆସ୍ତେ ଆସ୍ତେ ଆମେ ଲେଭେଲ୍ ବଢ଼େଇବା। ଇଏ ଆମେ ନେଇଥିଲେ ୟା ପୂର୍ବଟା କ'ଣ? ପ୍ରଫିଟ୍ ପରସେଣ୍ଟ କଷ୍ଟ ପ୍ରାଇସ୍। ଏଥର ଆମେ ନେଲେ ପ୍ରଫିଟ୍ ପରସେଣ୍ଟ, ଲସ୍ ପରସେଣ୍ଟ ଆଉ କଷ୍ଟ ପ୍ରାଇସ୍ ସେଲିଂ କରିବା। ଦେଖ, the fan is bought for ₹750 and sold at loss of 6%. Find its selling price. ଗୋଟିଏ ଫ୍ୟାନ୍କୁ 750 ଟଙ୍କାରେ କିଣି 6% କ୍ଷତିରେ ବିକ୍ରି କରାଗଲା, ତାହେଲେ ଏହାର ବିକ୍ରି ମୂଲ୍ୟ କେତେ? ତାମାନେ ସେ କହୁଛି 750 ଟଙ୍କାରେ ତୁମେ ଯଦି କିଣିଲ, 6% କ୍ଷତିରେ ଯଦି ବିକୁଛ, ତାହେଲେ କେତେ ଟଙ୍କାରେ ତାକୁ ବିକୁଛ? ଓକେ, ତ ବିକ୍ରି ମୂଲ୍ୟ ପଚାରୁଛି। ନିହାତି କ୍ଷତି ହେଇଛି ମାନେ ଆମେ କମ୍ରେ ହିଁ ବିକିଥିବା 750କୁ। ତ ଆମେ କାଢ଼ିବା ସେଇ ଆମେ ଦୁଇଟା ମେଥଡ଼ରେ ସଲ୍ଭ କରିବା, ବେସିକ୍ ମେଥଡ଼ ଆଉ ଗୋଟେ ହେଲା ମେଥଡ଼ ଟୁରେ। ବେସିକ୍ ମେଥଡ଼ କ'ଣ? ଆମକୁ କ'ଣ କ'ଣ ଦିଆହେଇଛି? ସିପି ଆମକୁ ଦିଆହେଇଛି 750 ଟଙ୍କା, ଲସ୍ ପରସେଣ୍ଟ ଆମକୁ ଦିଆହେଇଛି କେତେ? 6%। ସିଧା ଫର୍ମୁଲା ପକାଅ। ଏସ୍ପି କାଢ଼ିବାର ଫର୍ମୁଲା କ'ଣ? ଉପରେ ପ୍ଲସ୍ ମାଇନସ୍ ହେବ, ତାମାନେ 100 ଲସ୍ ହେଇଛି ମାନେ ମାଇନସ୍ ହେବ, 100 minus loss percent by 100 into CP। 100 minus 6 ତାମାନେ କେତେ? 94 ବାଇ 100 ଇଣ୍ଟୁ ଆମର ସିପି ଅଲରେଡ଼ି କେତେ? 750। କେତେ? 750। ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଫାଇଭ୍ରେ କାଟିଲେ ଟୁ, ଫାଇଭ୍ରେ କାଟିଲେ ଇଏ 15, ଟୁରେ 94 କାଟିଲେ ଇଏ କେତେ ହେବ? ଟୁ ଫୋର୍ ଯେ ଏଇଟ୍, 47। 15କୁ 47 ସହିତ ଇଣ୍ଟୁ କରିଦେବ, ଯେତିକି ହେଲା ସେତିକି। କେତେ? 15 ସତ 105ରୁ 5 ହେଲା 10, 15 ଚଉ 60, 10 70, 705। ତାମାନେ କେତେ ହେଲା? 705 ରୁପିଜ୍। କେତେ ହେଲା? 705 ରୁପିଜ୍। ତ ଅପସନ୍ ଆମର କେଉଁଟା? ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ଏଇଟା ଆମେ ସିଧା ଫର୍ମୁଲା ପକେଇକି କାଢ଼ିଲେ। ସିପି ଆମକୁ ଦେଇଥିଲା, ଲସ୍ ପରସେଣ୍ଟ ଦେଇଥିଲା, ଏସ୍ପିର ଫର୍ମୁଲା ହେଲା। ଏସ୍ପି କାଢ଼ିଲା ବେଳେ ଫର୍ମୁଲା କ'ଣ ନା ଉପରେ ପ୍ଲସ୍ ମାଇନସ୍ ହେବ, ପ୍ରଫିଟ୍ ହେଲେ ପ୍ଲସ୍, ଲସ୍ ହେଇଥିଲେ ମାଇନସ୍, ତଳେ ବାଇ 100 ଇଣ୍ଟୁ ସିପି। ସିପି କାଢ଼ିଲେ ଉଲ୍ଟା, 100 ରହିବ ଉପରେ, ପ୍ଲସ୍ ମାଇନସ୍ ତଳେ ହେବ, ଇଣ୍ଟୁ ଏସ୍ପି ହେବ ସିପି କାଢ଼ିଲେ। ତ ଯେତିକି ସବୁ ଫର୍ମୁଲା ପଢ଼ୁଛନ୍ତି, ତାପରେ ବି କୋଶ୍ଚିନ୍ ଫର୍ମୁଲା ପ୍ରାକ୍ଟିସ୍ ବି ହେଇଯିବ। ଓକେ, ତ ମେଥଡ଼ ଟୁ ଦେଖ, ଆମକୁ ଲସ୍ ପରସେଣ୍ଟ କେତେ ଦିଆହେଇଛି? 6%। ଲସ୍ ପରସେଣ୍ଟ ଆମକୁ କେତେ ଦିଆହେଇଛି? 6%। 6%କୁ ଭଗ୍ନାଂଶ ଫ୍ରାକ୍ସନ୍କୁ କନଭର୍ଟ କର। 6% ମାନେ 6 ବାଇ 100। ଟୁରେ କାଟିଲେ ଇଏ କେତେ ହେଲା? ଥ୍ରୀ। ଟୁରେ କାଟିଲେ ଇଏ କେତେ ହେଲା? 50। ତାମାନେ 3/50। ଏଇଟା ତାହେଲେ ଆମର କ'ଣ? କିଣା ମୂଲ୍ୟ। ତଳେ ଆମର ସବୁବେଳେ ଶତକଡ଼ା କ୍ଷତି କି ଶତକଡ଼ା ଲାଭ କିଣା ମୂଲ୍ୟ ଉପରେ ବାହାରେ। ତାହେଲେ ତଳେ ଯେଉଁ ଡିନୋମିନେଟର ଅଛି, ହର, ସେ ହେଲା ଆମର କିଣା ମୂଲ୍ୟ, ଇଏ ହେଲା ଆମର ଶତକଡ଼ା କ୍ଷତି ବା କ୍ଷତି। ତାକୁ ଆମେ ଫ୍ରାକ୍ସନ୍ କନଭର୍ଟ, ଇଏ ହେଲା କ୍ଷତି। ଆମକୁ କାହାର ମୂଲ୍ୟ ଦିଆହେଇଥିଲା? କିଣା ମୂଲ୍ୟ। ତାହେଲେ କିଣା ମୂଲ୍ୟ ଆମକୁ କେତେ ବାହାରିଛି ଆମର? 50। ତାମାନେ 50 ଭାଗ ଆମକୁ ଦିଆହେଇଛି ଅଲରେଡ଼ି କେତେ? 750 ଟଙ୍କା। ତାହେଲେ ଗୋଟେ ଭାଗ ଆମକୁ କେତେ ହେବ? 750 ହରଣ 50, 750 ହରଣ 50। ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲେ, ଫାଇଭ୍ରେ କାଟିଲେ 75 କେତେ ହେଲା? 15। ଗୋଟେ ଭାଗ ତାହେଲେ ବାହାରି ପଡ଼ିଲା 15। ଏବେ ଆମକୁ କାଢ଼ିବା ପାଇଁ କ'ଣ କହିଛି? ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ କେତେ? କ୍ଷତି ହେଇଛି ମାନେ କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମ୍, ଫେଡ଼ା ହେବ। କିଣା ମୂଲ୍ୟ ମାଇନସ୍ କ୍ଷତି, 50 ମାଇନସ୍ 3 କେତେ? 47। ତାମାନେ 47 ଭାଗ ଯିଏ କେତେ? ଗୋଟେ ଭାଗ ଯଦି 15 ହୁଏ, 47 ଭାଗ ତାହେଲେ କେତେ? ଗୁଣନ 47। ଏଇ ଆମର ବାହାରିଥିଲା କେତେ? 705 rupees, 705 rupees। ତମେ ଏଭଳିଆ ବି ଆମେ ସଲ୍ଭ କରିପାରିବା। ଓକେ, ତାପରେ ଦେଖ, ନେକ୍ସଟ ଆହୁରି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯେଉଁଟା ନେବା ଆମେ। ଦେଖ, ଯେଉଁଥିରେ ଆମେ ଏସବୁ ଟ୍ରିକ୍ ହିଁ ଆପ୍ଲାଏ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା? By selling a chair for ₹572, a man gains 30%. The cost price of the chair is କେତେ? ତାମାନେ କହୁଛି ଜଣେ ଲୋକ ଯଦି ଗୋଟିଏ ଚୌକିକୁ 572 ଟଙ୍କାରେ ବିକ୍ରି କରେ, ମାନେ 30% ଲାଭ କରେ। ଶତକଡ଼ା କେତେ? 30% ଲାଭ କରିବ। ମାନେ ଚୌକିର ଏଥର କିଣା ମୂଲ୍ୟ ପଚାରିଲା, ବିକ୍ରି ମୂଲ୍ୟ। ମୁଁ ତାହେଲେ ଏଥର ଦୁଇଟା ମେଥଡ଼ ବି ସଲ୍ଭ କରିବା। ଆମକୁ କ'ଣ ଦିଆହେଇଛି? ମେଥଡ଼ ୱାନ୍ ଫର୍ମୁଲା ପକାଇବା। ଏସ୍ପି ଏଥର ଆମକୁ ଦିଆହେଇଛି କେତେ? 572 ଟଙ୍କା। ବିକ୍ରି ମୂଲ୍ୟ ଦିଆହେଇଛି, ପ୍ରଫିଟ୍ ପରସେଣ୍ଟ ଦିଆହେଇଛି। ପ୍ରଫିଟ୍ ପରସେଣ୍ଟ କେତେ? 30%। ତାମାନେ ସିଧା ଆମେ ସିପି ଫର୍ମୁଲା ପକାଇବା। ସିପିର ହେଉଛି କ'ଣ ହୁଏ? 100 ରହିବ ଉପରେ, ତଳେ ପ୍ଲସ୍ ମାଇନସ୍ ହେବ। ପ୍ରଫିଟ୍ ହେଇଛି ମାନେ ପ୍ଲସ୍ ହେବ। 100 plus profit percent into SP, into SP। ତାହେଲେ ଦେଖ, ଆମର 100 ବାଇ 100ରେ 30 ପ୍ଲସ୍ କଲେ କେତେ ହେଲା? 130 ଇଣ୍ଟୁ ଏସ୍ପି ଆମର କେତେ? 572। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। 13ରେ 572 କାଟିଲେ କେତେ? 13 four ଯେ 52, 52, 13 four ଯେ 52। 44 ଇଣ୍ଟୁ 10 କେତେ ହେଇଗଲା? 440 ରୁପିଜ୍। କେତେ ଏସ୍ପି ବାହାରିଗଲା ଆମର? 440 ରୁପିଜ୍। କେଉଁ ଅପସନ୍ ତାହେଲେ? ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ମେଥଡ଼ ଟୁ ଦେଖ। ମେଥଡ଼ ଟୁରେ ଏ ତ ଆମେ ଫର୍ମୁଲା ପକେଇ ୟୁଜ୍ କରିବା। ମେଥଡ଼ ଟୁ କ'ଣ? ମେଥଡ଼ ଟୁ ଆମକୁ ଦିଆହେଇଛି ପ୍ରଫିଟ୍ ପରସେଣ୍ଟ। ପ୍ରଫିଟ୍ ପରସେଣ୍ଟ ଆମକୁ କେତେ ଦିଆହେଇଛି? 30%।
30%କୁ କନଭର୍ଟ କର ଭଗ୍ନାଂଶକୁ। 30 ଯେତିକି ପରସେଣ୍ଟ ଲେଖା ହେଇଥିବ ସେ ନମ୍ବର ଇଣ୍ଟୁ 1/100, ପରସେଣ୍ଟେଜକୁ ହଟେଇଲେ 30 ଇଣ୍ଟୁ 1/100 ମାନେ 30/100। 0 0 ଗୋଟେ କଟିଗଲା। ତ ଭଗ୍ନାଂଶରେ କେତେ ହେଲା? 3 ବିଭକ୍ତ 10। ତାମାନେ 10 ହେଲା ଆମର କ'ଣ? ସିପି, କିଣା ମୂଲ୍ୟ। ଇଏ ହେଲା ଆମର କ'ଣ? ପ୍ରଫିଟ୍, ଲାଭ। 3 ଟଙ୍କା ହେଲା ଆମର ଲାଭ। 10 ଟଙ୍କାରେ 3 ଟଙ୍କା ଲାଭ। ମାନେ ଆମକୁ ବିକ୍ରି ମୂଲ୍ୟ ଦିଆହେଇଛି। ବିକ୍ରି ମୂଲ୍ୟ ତାହେଲେ କେତେ? ଯଦି 10 ଟଙ୍କା କିଣା ମୂଲ୍ୟ ହେବ, ଲାଭ 3 ଟଙ୍କା ହେବ, ତାହେଲେ ଦୁଇ ଜଣ ମିଶିଗଲେ ଯାଇ ବିକ୍ରି ମୂଲ୍ୟ ହେବ। ଏସ୍ ପି ଇକ୍ୱାଲ୍ ଟୁ କିଣା ମୂଲ୍ୟ ପ୍ଲସ୍ ଲାଭ। ଆମେ 10 ଟଙ୍କା କିଣି 13 ଟଙ୍କାରେ ବିକୁଛ, ସେଥିପାଇଁ 3 ଟଙ୍କା ଲାଭ ହେଇଛି। ତାମାନେ 13 ଟଙ୍କା ଆମର 13 ଭାଗ ହେଲା ଆମର ଲାଭ। ଏଇ 13 ଭାଗ ଆମକୁ ଦିଆହେଇଛି କେତେ? 572 ଟଙ୍କା। ଆମକୁ କିଣା ମୂଲ୍ୟ ପଚାରିଛି, 10 ଭାଗ କେତେ? ତାମାନେ ଗୋଟେ ଭାଗ କେତେ ଅଧିକା ଦେଇଛି, ଏକୁ କାଟିଲେ କ'ଣ ହେବ? ହରଣ ହେବ। 572 ବାଇ 13, ଏ କାଟିଦେଲେ କେତେ ହେବ? 44। ତାହେଲେ ଆମକୁ ପଚାରିଛି କିଣା ମୂଲ୍ୟ। କିଣା ମୂଲ୍ୟ ଆମର ହେଲା 10। ତାହେଲେ 10 ଭାଗ କେତେ? 44 ଇଣ୍ଟୁ 10 ଇକ୍ୱାଲ୍ ଟୁ 440। କେତେ ହେଲା? 440। ଇଏ ହେଲା ଦୁଇଟା ମେଥଡ଼ରେ, ଏକୁ ବି ଆମେ ସଲ୍ଭ କଲେ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍। ଏଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସୁଛି ଏକ୍ଜାମ୍ରେ। ARI, RI, excise constable, Odisha police, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ ପିଲାମାନେ, next question. If a man were to sell his chair for 720 rupees, he would lose 25%. To gain 25%, he would sell it for କେତେ? ତାମାନେ ସେ କ'ଣ କହୁଛି? ଯଦି ଜଣେ ଲୋକ ତାର ଚୌକିକୁ 720 ଟଙ୍କାରେ ବିକ୍ରି କରେ, ତାହେଲେ ସେ 25% କ୍ଷତି କରେ। ଯେତେବେଳେ ସେ ତା ଚୌକିକୁ 720 ଟଙ୍କାରେ ବିକୁଛି, ତାର 25% କ୍ଷତି ହେଉଛି, ଶତକଡ଼ା 25 କ୍ଷତି ହେଉଛି। ସେ ଏହାକୁ କେତେ ଟଙ୍କାରେ ବିକ୍ରି କଲେ ତାର 25% ଲାଭ ହେବ? 25% ଲାଭ ହେବ। ଯେତେବେଳେ ସେ 720 ଟଙ୍କାରେ ବିକୁଛି, ତାର 25% କ୍ଷତି ହେଉଛି, ତାହେଲେ ସେ କେତେ ଟଙ୍କାରେ ବିକିଲେ 25% ତାର ଲାଭ ହେବ? କାରଣ ପ୍ରଥମେ ଯେଉଁ ଆମକୁ ବିକ୍ରି ମୂଲ୍ୟ ଆଉ କ୍ଷତି ଦେଇଛି, ସେଟାର ତା କିଣା ମୂଲ୍ୟ କାଢ଼, କାରଣ କିଣା ମୂଲ୍ୟ ତ ଚୌକିର ଫିକ୍ସ ହେଇଥିବ। କିଣା ମୂଲ୍ୟ କାଢ଼ି ସାରିଲା ପରେ ପୁଣି 25% ଲାଭରୁ ଆମେ ବିକ୍ରି ମୂଲ୍ୟ କାଢ଼ିବା, କେତେ ଟଙ୍କାରେ ବିକିଲେ 25% ଲାଭ ହେବ। ଏକୁ ବି ଆମେ ଦେଖ ଦୁଇଟା ମେଥଡ଼ରେ ସଲ୍ଭ କରିବା, ବେସିକ୍ ମେଥଡ଼ରେ ଆଉ ସର୍ଟକଟ୍। ବେସିକ୍ ମେଥଡ଼ କ'ଣ? ପ୍ରଥମେ ଆମକୁ ଯେଉଁ ଦିଆହେଇଛି ସେଟା ଏସ୍ ପି ଦିଆହେଇଛି 720 ଫାଷ୍ଟ, ଆଉ ଲସ୍ ପରସେଣ୍ଟ ଆମକୁ ଦିଆହେଇଛି 25%। ତାମାନେ ତୁମେ ଏଥିରେ କ'ଣ କାଢ଼? ତାର ସିପି। ସିପି ଫର୍ମୁଲା କ'ଣ? ସିପି ଫର୍ମୁଲା ହେଲା 100 ବାଇ ଲସ୍ ହେଇଛି ମାନେ 100 minus loss percent. CP କଲାବେଳେ ତଳେ ହେବ ପ୍ଲସ୍ ମାଇନସ୍ ଇଣ୍ଟୁ SP। 100 ଆମକୁ କେତେ ଦିଆହେଲା? 100 by 100 minus loss, 100 minus 25 ଯେ କେତେ ହେଲା? 75 ଇଣ୍ଟୁ SP ଆମର କେତେ ଦିଆହେଇଛି? 720। 720, 25ରେ କାଟିଦେଲେ 3, 25ରେ କାଟିଲେ 4, 4ରେ ଡିଭାଇଡ଼ କଲେ କେତେ ହେଲା? 240। 4 ସହିତ ଇଣ୍ଟୁ କରିଦେଲେ କେତେ ହେଲା? 960 ରୁପିଜ୍। ତାହେଲେ ତାର ସିପି ଆମେ ପାଇଗଲେ, ଯେଉଁ ଜିନିଷ ଚୌକିର କଷ୍ଟ ପ୍ରାଇସ୍ ଆମେ ପାଇଗଲେ 960। ଏବେ ପ୍ରଫିଟ୍ ପରସେଣ୍ଟରୁ ଜାଣିପାରିବେ କେତେ ଟଙ୍କାରେ ବିକିଲେ ତାର 25% ଲାଭ ହେବ। ତାହେଲେ ଏଥର ଆମେ ସିପି ପାଇଗଲେ 960 କାଟିଲେ ଯେଉଁଟା। ଆଉ ଏଥର ଆମକୁ ସେ କହୁଛି କେତେରେ ବିକିଲେ 25% ଲାଭ ହେବ। ପ୍ରଫିଟ୍ ପରସେଣ୍ଟ ଆମେ ପାଇଗଲେ କେତେ? 25%। ତାମାନେ ଏସ୍ ପି ଆମେ ଫର୍ମୁଲା ପକେଇ ପୁଣି କାଢ଼ିପାରିବା। ତାହେଲେ ଏସ୍ ପି ଇକ୍ୱାଲ୍ ଫର୍ମୁଲା କ'ଣ ନା 100 plus profit percent by 100 into CP। ତ 100 plus 100 plus profit percent ଯେ 25 ମିଶିକି କେତେ ହେଲା? 125 ବାଇ 100 ଗୁଣନ ସିପି ଆମର ବାହାରିଛି ଏବେ କେତେ? 960। 25ରେ କାଟିଲେ 4, 25ରେ କାଟିଲେ 5, 4ରେ କାଟିଦେଲେ କେତେ ହେଲା? 240। 240 ଇଣ୍ଟୁ 5 ଯେ କେତେ ହେଲା? 1200। ତାମାନେ ତାର 1200 ରୁପିଜ୍ରେ ସେ ଯଦି ବିକିବ, ତାହେଲେ ତାର 25% ଲାଭ ହେବ। କେମିତି ବୁଝିପାରିଲେ? ପ୍ରଥମେ ଯେଉଁ ଦେଇଛି ତାର ବିକ୍ରି ମୂଲ୍ୟ ଆଉ କ୍ଷତି, ସେଥିରେ ତା କିଣା ମୂଲ୍ୟ କାଟିଦିଅ, କାରଣ ଜିନିଷର କିଣା ମୂଲ୍ୟ ଫିକ୍ସ ରହିବ। ବିକ୍ରି ମୂଲ୍ୟ କମରେ ବିକିଲେ କ୍ଷତି ହେବ, ଅଧିକାରେ ବିକିଲେ ଲାଭ ହେବ। ତ ଆମେ ତାର କିଣା ମୂଲ୍ୟ ପାଇଗଲେ 960। କିଣା ମୂଲ୍ୟ ଯଦି ପାଇଗଲ, ଏବେ ସେ କହୁଛି କେତେରେ ବିକିଲେ 25% ଲାଭ କରିବ। ଏବେ କିଣା ମୂଲ୍ୟ ଶତକଡ଼ା ଲାଭ ନେଇକି ବିକ୍ରି ମୂଲ୍ୟ କାଟିଦିଅ। ଓକେ, ଏବେ ଦେଖ ଆମେ ତାକୁ ମ୍ୟାଥ୍ କେଉଁ ଅପସନ୍ ତାହେଲେ ଆମର ହେଲା ଅପସନ୍ ଏ। ଏବେ ଦେଖ ଆମେ ତାକୁ ସର୍ଟକଟ୍ ମେଥଡ଼ରେ ଦେଖିବା, ମେଥଡ଼ 2ରେ। ମେଥଡ଼ 2 ଆମକୁ ଫାଷ୍ଟ 25% କ୍ଷତି ଦେଇଛି। ଲସ୍ ପରସେଣ୍ଟ ଆମକୁ ଫାଷ୍ଟ କେତେ ଦିଆହେଇଛି? 25%। 25% ଆମକୁ କ୍ଷତି ଦିଆହେଇଛି। 25%କୁ ଯଦି ଆମେ ଭଗ୍ନାଂଶ କରିବା, ପରସେଣ୍ଟ ମାନେ ହେଲା 25 ବାଇ 100, 25ରେ କାଟିଲେ 1/4। ଏଇ ଭଗ୍ନାଂଶରେ କେତେ ହେବ? 1/4। ତାମାନେ 4 ଟଙ୍କା କିଣା ମୂଲ୍ୟ ବେଳେ ତାର ଟଙ୍କାଟେ କ୍ଷତି ହେଉଛି, ତାମାନେ 3 ଟଙ୍କାରେ ବିକୁଛି। ଓକେ, ପୁଣି ଥରେ ଦେଇଛି କେତେ ଟଙ୍କାରେ ବିକିଲେ ତାର 25% ଲାଭ ହେବ।
ତାମାନେ ପ୍ରଫିଟ୍ ପରସେଣ୍ଟ ଆମକୁ ଦିଆହେଇଛି ସେକେଣ୍ଡଟା 25%। 25% ମାନେ ଆମେ ଅଲରେଡ଼ି ହେଲେ ଭଗ୍ନାଂଶ କଲେ 25/100, ଯିଏ ହେଲା 1 ବିଭକ୍ତ 4। ତାମାନେ ଏଥର ତାର କିଣା ମୂଲ୍ୟ 4 ହେଲେ 1 ହେଲା ତାର ଲାଭ, ତାମାନେ 5 ଟଙ୍କାରେ ବିକିବ। କେତେ ଟଙ୍କାରେ ବିକିବ? 5 ଟଙ୍କା। ଓକେ, ଦେଖ, ଯଦି ଏଇଭଳି ଦୁଇଟା ତୁମେ ଏଇଭଳି କ୍ୱେଶ୍ଚନ୍ ହେଲେ ଯେତେବେଳେ ତୁମକୁ ଲସ୍ ପରସେଣ୍ଟ ଅଲଗା ପୁଣି ପ୍ରଫିଟ୍ ପରସେଣ୍ଟ ଦେଇଥିବ, କେତେ ଟଙ୍କା ବିକିଲେ ଥରେ କ୍ଷତି ହେଉଛି ଏତିକି ଟଙ୍କାରେ ବିକିଲେ, ପୁଣି କେତେ ଟଙ୍କାରେ ବିକିଲେ ଏତିକି ପରସେଣ୍ଟ ଲାଭ ହେବ କି କ୍ଷତି ହେବ, ତୁମେ ଦୁଇ ଜଣଙ୍କର ଏଇଭଳିଆ ଭଗ୍ନାଂଶ କାଟିଦେଲ। କିଣା ମୂଲ୍ୟ ଅବଜେକ୍ଟ ଦୁଇ ଜଣଙ୍କର ସେମ୍ ରହିବ। କିଣା ମୂଲ୍ୟ କ'ଣ ହେବା ଦରକାର? ସେମ୍। ଯଦି ସେମ୍ ହେଉନାହାନ୍ତି ତାହେଲେ ତୁମେ ସେମ୍ କର, ଡିନୋମିନେଟରରୁ କ'ଣ କର? ସେମ୍ କର। ଲାଇକ୍ ଫ୍ରାକ୍ସନ୍ କରିବା, ଆମେ ଅଲରେଡ଼ି ଫ୍ରାକ୍ସନ୍ରେ ପଢ଼ିଥିଲେ। ତଳ ଦୁଇଟା ଡିନୋମିନେଟର ତୁମେ LCM କାଟିଦେବ, ଲସାଗୁ କରିକି ଗୁଣାହାର କରିଦେବ। ୟା ଦେହରେ କେତେ ଗୁଣିଲେ ସେ ଲସାଗୁ ହେଇଯିବ, ୟା ଦେହରେ କେତେ ଗୁଣିଲେ ଲସାଗୁ ହେଇଯିବ। ତଳେ ଯେତିକି ଗୁଣିବ ଉପରେ ବି ସେତିକି ଗୁଣିବ। ଏଠି ଆମର ଅଲରେଡ଼ି କ'ଣ ହେଇଯାଇଛନ୍ତି? 4 ସେମ୍। ଯଦି କିଣା ମୂଲ୍ୟ ସେମ୍ ତାହେଲେ ଆଉ କିଛି କରିବା ଦରକାର ନାହିଁ। ଏଠି ତାହେଲେ ଆମକୁ ଫାର୍ଷ୍ଟଟା ଯେଉଁ ଦିଆହେଇଥିଲା ବିକ୍ରି ମୂଲ୍ୟ ଦିଆହେଇଥିଲା, ତାମାନେ 4 ଟଙ୍କା ଯଦି କିଣା ମୂଲ୍ୟ, ଟଙ୍କାଟା ତାର କ୍ଷତି ହେଉଛି, ତାହେଲେ ବିକ୍ରି ମୂଲ୍ୟ କେତେ ହେଇଥିବ? 4 ଫେଟାଣ 1 3। ଆମକୁ ଏଇ 3 ଭାଗଟା ଆମକୁ ଦିଆହେଇଥିଲା 720 ଟଙ୍କା। କ'ଣ ବୁଝିପାରିଲେ? ଏଇଟା ଯଦି ସେମ୍ ହେଇଗଲା ଆଉ କିଛି କରିବାର ନାହିଁ। ପ୍ରଥମଟା ଯେଉଁ ଲସ୍ ପରସେଣ୍ଟର 4 ଟଙ୍କା କିଣା ମୂଲ୍ୟ ବୋଲେ ଲସ୍ ହେଉଛି, କ୍ଷତି ହେଉଛି ଟଙ୍କାଟା, ତାହେଲେ ତା ବିକ୍ରି ମୂଲ୍ୟ କେତେ ହେଇଥିବ? 3 ଟଙ୍କା। 4 ଫେଟାଣ 1 3 ଟଙ୍କା। ଏଇ 3 ଭାଗ ଆମକୁ ଦିଆହେଇଥିଲା 720 ଟଙ୍କା। ପ୍ରଥମଟା ଆମର ବିକ୍ରି ମୂଲ୍ୟ ଦିଆହେଇଥିଲା 720। ତାପରେ ଗୋଟେ ଭାଗକୁ କାଢ଼, ଗୋଟେ ଭାଗ କେତେ ହେଇଗଲା ତାହେଲେ? 720 ହରଣ 3, ତାମାନେ କେତେ? 240। ଏଇ ହିସାବରେ ବି ଆମର କିଣା ମୂଲ୍ୟ କେତେ? ସେଇ 4 ଅଛି, ତ ଠିକ୍ ଅଛି, ତାହେଲେ ସମାନ ହିଁ ଅଛି। ଯଦି 4 ଟଙ୍କା, ଏଥର ପ୍ରଫିଟ୍ 25% ମାନେ ଟଙ୍କାଟେ ଲାଭ ହେଉଛି, ଟଙ୍କାଟେ ମାନେ ତା ବିକ୍ରି ମୂଲ୍ୟ କେତେ ହେଲା? 5। କେତେ ଟଙ୍କା ସେ ବିକିବ? 25% ପାଇଁ 5 ଟଙ୍କାରେ, ତାହେଲେ 5 ଭାଗରେ କେତେ? 24, 240 ଗୁଣନ 5, ଏକକୁ ଏତିକି, 5 ଭାଗକୁ କେତେ? ହଁ, 1200। କ'ଣ 1200। ଯେଉଁଠି ଏ ଦୁଇଟା ସେମ୍ ହେବେନି ସେଇଠି ତୁମେ ତାହେଲେ ଡିନୋମିନେଟର କ'ଣ କରିବ? ସେମ୍, କାରଣ କିଣା ମୂଲ୍ୟ ସେମ୍ ରହିବା ଦରକାର। ସେମ୍ ହେଲେ ଉପରେ ଯେତିକି ସବୁ ବନିଲେ ଏବେ ସେତିକି ନେଇକି ଯେମିତି ହେଲା ସେଇଟା ସଲ୍ଭ କରିବା। ଆମେ ୟା ଉପରେ ବି ନେକ୍ସଟ କ୍ଲାସ୍ରେ ଏ ଟାଇପ୍ର ବି କ୍ୱେଶ୍ଚନ୍ ଆମେ ଗୋଟେ ନେବା। ଆଉ ଗୋଟେ ଭେରାଇଟିର ଆମେ କ୍ୱେଶ୍ଚନ୍ ଅଛି, ସେଇଟା କରିବା ନେକ୍ସଟ କ୍ଲାସ୍ରେ। ବହୁତ ପ୍ରଫିଟ୍ ଲସ୍ରେ ବହୁତ ଭାଷ୍ଟ ଚାପ୍ଟର, ତା ଦେହରେ ବହୁତ କ୍ୱେଶ୍ଚନ୍ ଅଛି। ଆମେ ମିନିମମ୍ 2ଟା 3ଟା କ୍ଲାସ୍ରେ 4ଟା କ୍ଲାସ୍ରେ ଏକୁ କଭର୍ କରିବା। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଭେରାଇଟିର କରିବା। ତାପରେ ଏଇ ଟାଇପ୍ରେ ଯେଉଁ ସମାନ ହେବେନି ଆମେ ନେକ୍ସଟ କ୍ଲାସ୍ରେ ଗୋଟେ କ୍ୱେଶ୍ଚନ୍ ବି କରିବା।